ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଜଣାଇ ମୋର କବିତାଟି ପଠନ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ରଖିଛି ଯୁଦ୍ଧ ଚାଲିଛି। ଯୁଦ୍ଧ କାହିଁକି ଓ କେମିତି ଚାଲିଛି, ଏ କବିତାଟି ଶୁଣିଲେ ଆପଣମାନେ ବୁଝିପାରିବେ। ଯଦି ମୋର କବିତା ଗୁଡ଼ିକ ଭଲ ଲାଗୁଥାଏ, ମୋର ଏକାନ୍ତ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। କବିତା ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିଛି କେଉଁ ଆବହମାନ କାଳରୁ, ଯୁଦ୍ଧ ଚାଲିଛି କେଉଁ ଆବହମାନ କାଳରୁ, ସତେ ଯେମିତି ଯୁଦ୍ଧ ବିନା ଜୀବନ ନାହିଁ। ସତେ ଯେମିତି ଯୁଦ୍ଧ ବିନା ଜୀବନ ନାହିଁ, ରକ୍ତପାତ ବିନା ଶାନ୍ତି ନାହିଁ, ଧ୍ୱଂସ ବିନା ଆତ୍ମତୃପ୍ତି ନାହିଁ, ହାହାକାର ବିନା ସୃଷ୍ଟିର ମହତ୍ତ୍ୱ ନାହିଁ। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି କେବେ ମା ପେଟର ଭାଇ ଭାଇ ଭିତରେ, କେବେ ସମାଜର ମୁଷ୍ଟିମେୟ ମୁଖିଆ ଓ ସର୍ବହରା ଭିତରେ, କେବେ ଦେଶ ଦେଶ ଓ ଜାତି ଜାତି ଭିତରେ। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି ଚାଖଣ୍ଡେ ଭୂଇଁ ପାଇଁ, କେବେ ଅଧିକାର ପାଇଁ, କେବେ ଭୋକିଲା ପେଟ ପାଇଁ, କେବେ ଶାନ୍ତି ପାଇଁ। ଯୁଦ୍ଧ ଚାଲିଛି, ଚାଲିଥିବ। ଯୁଦ୍ଧ ଚାଲିଛି, ଚାଲିଥିବ, ଧ୍ୱଂସ ପରେ ସୃଷ୍ଟି ହେବ, ଝଡ଼ ପୁଣି ଶାନ୍ତ ହେବ, ବିଭୀଷିକା ଓ ବିପର୍ଯ୍ୟୟର ଅନ୍ଧକାର ଭିତରୁ ଜନ୍ମ ନେବ ନୂଆ ଏକ ସକାଳ। ଯୁଦ୍ଧ ଚାଲିଛି, ଚାଲିଥିବ, ଧ୍ୱଂସ ପରେ ସୃଷ୍ଟି ହେବ, ଝଡ଼ ପୁଣି ଶାନ୍ତ ହେବ, ବିଭୀଷିକା ଓ ବିପର୍ଯ୍ୟୟର ଅନ୍ଧକାର ଭିତରୁ ଜନ୍ମ ନେବ ନୂଆ ଏକ ସକାଳ। ଧନ୍ୟବାଦ। ଜୟ ଜଗନ୍ନାଥ।